ଏ ସଂସାରରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏକି ନିଜ ଜୀବନରେ କେବେ ସମସ୍ୟାର ଶିକାର ହୋଇନାହାନ୍ତି। ଆମ ସମସ୍ତଙ୍କ ଜୀବନରେ ଅନେକ ସମସ୍ୟା ଅଛି, କିନ୍ତୁ ଆପଣ ଯଦି ସମସ୍ୟାକୁ ଏକ ସକାରାତ୍ମକ ଦିଗରେ ବିଚାର କରିବେ, ତେବେ ଆପଣ ଜାଣିପାରିବେ ଯେ ଏ ସମସ୍ୟା ଆପଣଙ୍କ ଜୀବନରେ ଏକ ଗୁରୁ ସଦୃଶ ହୋଇଥାଏ। ଯେମିତିକା ଏକ ଗୁରୁ ନିଜ ଶିଷ୍ୟର ଭୁଲକୁ ଖୋଜି ତାହାକୁ ସୁଧାରିବା ପାଇଁ ଚେଷ୍ଟା କରିଥାଏ, ଠିକ୍ ସେହିପରି ଆପଣଙ୍କ ଜୀବନରେ ଆସିଥିବା ସେ ସମସ୍ୟା ଆପଣଙ୍କୁ ସୂଚେଇ ଦେଇଥାଏ ଆପଣଙ୍କର କେଉଁ ଭୁଲ ଯୋଗୁଁ ଆପଣ ଏ ସମସ୍ୟାର ଶିକାର ହୋଇଛନ୍ତି। ତେଣୁ ନିଜ ସମସ୍ୟାକୁ, ନିଜ ଜୀବନରେ ଆସିଥିବା ସମସ୍ୟାକୁ ଆପଣ ବିଚାର କରନ୍ତୁ ଆଉ ନିଜ ଭୁଲକୁ ସୁଧାରି ଦିଅନ୍ତୁ, ଯେମିତିକା ସେଇ ସମସ୍ୟା ଆପଣଙ୍କ ଜୀବନରେ ଦ୍ୱିତୀୟ ଥର ନ ଆସିବ। ମନେ ରଖନ୍ତୁ, ଆପଣଙ୍କ ଭିତରେ ଅନେକ ଜ୍ଞାନ ଅଛି। ଆପଣ ନିଜର ଧୈର୍ଯ୍ୟ, ନିଜର ଜ୍ଞାନକୁ ନିଜ ସମସ୍ୟାକୁ ସୁଧାରିବା ପାଇଁ ଲଗାଇ ଦିଅନ୍ତୁ, ଆପଣ ନିଶ୍ଚିନ୍ତ ପାରିବେ। ଭାଗବତ ଆପଣଙ୍କୁ କୁହେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ନିଜକୁ ଦୀନହୀନ ନ ଭାବି ନିଜ ଜୀବନରେ ଆସିଥିବା ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହି କଥାଟିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଜଣେ ଗୁରୁଜନ ଆମକୁ ପ୍ରସ୍ତାବ ଦେଇଥିଲେ। ତେଣୁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଏଇ ଛୋଟିଆ କଥାଟିକୁ ଆପଣଙ୍କ ପାଖେ ପହଞ୍ଚାଇଥିଲୁ। ଜୟ ଜଗନ୍ନାଥ।